ଓଡ଼ିଶା ଆନ୍ଦୋଳନର ଆଦିପୀଠ ବ୍ରହ୍ମପୁରଠାରେ ମହାସମାରୋହ ସହିତ ଗଞ୍ଜାମ ଜିଲ୍ଲାସ୍ତରୀୟ 90ତମ ଓଡ଼ିଶା ଦିବସ ପାଳିତ ହୋଇଯାଇଛି। ସ୍ୱତନ୍ତ୍ର ଓଡ଼ିଶା ପ୍ରଦେଶ ଗଠନ ଏକ ଅଭିନବ ଭାଷା ଆନ୍ଦୋଳନରୁ ପ୍ରସିଦ୍ଧ। ମହାନ ଐତିହ୍ୟ ଓ ସଂସ୍କୃତିର ଅଧିକାରୀ ଓଡ଼ିଶା ଏକଦା ସମଗ୍ର ପ୍ରାଚ୍ୟ ଭୂଖଣ୍ଡରେ ମହାଭାରତୀୟ ସଂସ୍କୃତିର ଭାବଧାରାର ପ୍ରଚାର ଓ ପ୍ରସାର କରିଥିଲା। ସେହି ଓଡ଼ିଶାର ଦାୟାଦ ଆଜି 90ତମ ଓଡ଼ିଶା ଦିବସ ହର୍ଷ ଉଲ୍ଲାସର ସହିତ ପାଳନ କରି ପୂର୍ବସୂରୀମାନଙ୍କ ଅକ୍ଳାନ୍ତ ଶ୍ରମ ଓ ତ୍ୟାଗପୂତ କାହାଣୀକୁ ମନେ ପକାଇ ସେମାନଙ୍କ ପ୍ରତିମୂର୍ତ୍ତିରେ ମାଲ୍ୟାର୍ପଣ କରି ନତମସ୍ତକ ହୋଇଥିଲେ। ବ୍ରହ୍ମପୁର ନଗରର ମାନ୍ୟଗଣ୍ୟ ବ୍ୟକ୍ତି ଅତିଥି ଗିରିବଜାର ସ୍ଥିତ ମହାରାଜ କୃଷ୍ଣଚନ୍ଦ୍ର ଗଜପତିଙ୍କ ପୂର୍ଣ୍ଣ ଅବୟବ ପ୍ରତିମୂର୍ତ୍ତି ସ୍ଥଳରେ ଏକତ୍ରିତ ହୋଇଥିଲେ। ଇସ୍ପାତ ଓ ଖଣି ବାଣିଜ୍ୟ ଓ ପରିବହନ ମନ୍ତ୍ରୀ ବିଭୂତିଭୂଷଣ ଜେନା ମୁଖ୍ୟ ଅତିଥି ଭାବରେ ଯୋଗ ଦେଇଥିବା ବେଳେ ବ୍ରହ୍ମପୁର ବିଧାୟକ କେ ଅନିଲ କୁମାର, ବ୍ରହ୍ମପୁର ମହାନଗର ନିଗମର ମେୟର ସଂଘମିତ୍ରା ଦଳେଇ, ଗଞ୍ଜାମ ଜିଲ୍ଲାପାଳ ଦିବ୍ୟଜ୍ୟୋତି ପରିଡ଼ା, ଜିଲ୍ଲା ମୁଖ୍ୟ ଉନ୍ନୟନ ଅଧିକାରୀ ମଧୁମିତା, ମହାନଗର କମିଶନର ଭବାନୀ ଶଙ୍କର ମିଶ୍ର ସମେତ ପୂର୍ବତନ ଜନପ୍ରତିନିଧି ପ୍ରମୁଖ ଉପସ୍ଥିତ ରହି ବ୍ରହ୍ମପୁର ସହର ମଧ୍ୟରେ ରହିଥିବା ପ୍ରତିମୂର୍ତ୍ତିଗୁଡ଼ିକରେ ପୁଷ୍ପମାଲ୍ୟ ଅର୍ପଣ କରିଥିଲେ। ପରେ ପରେ ବିଜୁ ପଟ୍ଟନାୟକ ସଂସ୍କୃତି ଭବନ ପରିସରରେ ରାଜ୍ୟ ସୂଚନା ଓ ଲୋକସମ୍ପର୍କ ବିଭାଗ ଦ୍ୱାରା ଆୟୋଜିତ ଫଟୋଚିତ୍ର ପ୍ରଦର୍ଶନୀକୁ ଉଦ୍ଘାଟନ କରି ଓଡ଼ିଶାର ବରପୁତ୍ରମାନଙ୍କ ଫଟୋଚିତ୍ର ପ୍ରଦର୍ଶନୀକୁ ଭୂୟସୀ ପ୍ରଶଂସା କରିଥିଲେ। ସେହିଠାରେ ଆୟୋଜିତ ସାଧାରଣ ସ୍ମୃତିଚାରଣ ସଭାରେ ବନ୍ଦେ ଉତ୍କଳ ଜନନୀ ସଙ୍ଗୀତ ଗାନ ପରେ ମୁଖ୍ୟ ଅତିଥି ଶ୍ରୀଯୁକ୍ତ ବିଭୂତିଭୂଷଣ ଜେନା ନିଜ ବକ୍ତବ୍ୟରେ ଅବଗତ କରାଇଥିଲେ ଯେ ଆଜି ପ୍ରତିଟି ଓଡ଼ିଶାବାସୀଙ୍କ ପାଇଁ ଗର୍ବ ଓ ଗୌରବର ଦିନ। କାହିଁ କେଉଁ କାଳରୁ ଉତ୍କଳ, କଳିଙ୍ଗ, କଙ୍ଗୋଦ, କୋଶଳ ଆଦି ନାମରେ ପରିଚିତ ଥିବା ଭୂଖଣ୍ଡ ଆଜି ଓଡ଼ିଶା ଭାବେ ଏକ ସ୍ୱତନ୍ତ୍ର ପରିଚିତ ହାସଲ କରିଛି। ଦିନେ ଖଣ୍ଡ ବିଖଣ୍ଡିତ ହୋଇ ନିଜର ପରିଚୟ ଖୋଜୁଥିବା ଓଡ଼ିଶା ଆଜିର ଦିନରେ ନିଜର ଏକ ସ୍ୱତନ୍ତ୍ର ପରିଚୟ ଲାଭ କରିଛି।
ତା ପାଇଁ ଆଜି ଗର୍ବ ଏବଂ ସବୁଠୁ ବଡ଼ କଥା ହେଉଛି ଆଜି ଉତ୍କଳ ଦିବସ ପରିପ୍ରେକ୍ଷୀରେ ମୁଁ କହିବି, ଓଡ଼ିଶା ସାକାର ହେଇପାରିଛି ଉତ୍କଳ ସମ୍ମିଳନୀ। ଉତ୍କଳ ସମ୍ମିଳନୀ
ଉପଭୋଗ କରିଛନ୍ତି। ସମସ୍ତ ସାଂସ୍କୃତିକ ଦଳମାନେ ନିଜକୁ ପ୍ରସ୍ତୁତ କରିବେ। ଗନ୍ଧର୍ବ କଲ୍ୟାଣଙ୍କ ଦୟାକରି ଯେଉଁମାନେ ପରିବେଷଣ କରିବେ ଏବଂ
ବ୍ରହ୍ମପୁରରୁ ନାରାୟଣ ମହାକୁଡ଼ଙ୍କ ରିପୋର୍ଟ, ତୀର୍ଥକ୍ଷେତ୍ର ଲାଇଭ୍।